ଦେଖନ୍ତୁ କେତେ ସୁନ୍ଦର ଜାଗା, ବଢିଆ ଜାଗା ଭାଇ। ଓ
ନମସ୍କାର, ଜୟ ଜଗନ୍ନାଥ। ତ ଆମେ ଆଜି ବାହାରିଛୁ ଭିମକୁଣ୍ଡ ବୁଲିବା ପାଇଁ, ଯେଉଁଟାକି କେନ୍ଦୁଝର ଜିଲ୍ଲାର ପୁରାଣ ପ୍ରସିଦ୍ଧ ଏକ ଜଳପ୍ରପାତ। ଜଙ୍ଗଲ ମଝିରେ ଚାଲିଛି ମୋ ସାଙ୍ଗର ମୋର ଦୁଇ ଜଣ। ଭାଇ, ଯେଉଁମାନେ ବି ଏ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ଦୟାକରି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ଟିକେ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଓ ଭାଇ, ଭ୍ୟୁ କ'ଣ ଆସୁଛି ରେ! ଓ, ନେକ୍ସଟ ଲେଭେଲ ପୁରା। ଗାଡ଼ି ପୁରା ଆମର ଚାଲିଛି ଶହେ ଶହେରେ। ତ ଭୀମକୁଣ୍ଡର ଏଇଟା ଗେଟ୍। ତ ଏଇଠାରୁ ଆଉ ପାଖାପାଖି 1 କିଲୋମିଟର ରହିଲା ତ ଭୀମକୁଣ୍ଡ।
ଆଉ 1 କିଲୋମିଟର ପାଖାପାଖି ଭିମକୁଣ୍ଡ ରହିଲା। ତ ଆମେ ଦି ଜଣ ଯାଉଛୁ।
ତ ଆମେ ଆସି ଭୀମକୁଣ୍ଡରେ ପହଞ୍ଚି ଯାଇଛୁ। ଏହି ମୂର୍ତ୍ତିରୁ ଅନୁମାନ କରିପାରୁଥିବେ ସେତେବେଳେ ଭୀମଙ୍କର ହାଇଟ୍ କେତେ ହେଇଥିବ।
ଆସି ଆମେ ଭୀମକୁଣ୍ଡରେ ପହଞ୍ଚିଛୁ। ଦେଖନ୍ତୁ କେତେ ସୁନ୍ଦର ଜାଗା, ବଢିଆ ଜାଗା ଭାଇ। ଓ, ପଇସା ବସୁଲ ଭାଇ।
ପୁରାଣରେ ବର୍ଣ୍ଣିତ ଅଛି, ଏହି କୁଣ୍ଡରେ ଭୀମ ଗାଧେଇଥିଲେ, ସେଥିପାଇଁ ଏହାର ନାମ ଭୀମକୁଣ୍ଡ ଦିଆଯାଇଛି।
ଭାଇ, ଟିକେ ଅସାବଧାନତା ହେଲେ ସରିଗଲା ଭାଇ। ତ ଯିଏ ବି ଆସିବ, ଦେଖି ଚାହିଁ ଆସିବ।
ତ ମୋ ସାଙ୍ଗ ଏଠି ପୁରା ରିଲ୍ସ କରିବା ପାଇଁ ରେଡ଼ି ହୋଇଯାଇଛି।
ଦେଖନ୍ତୁ କେତେ ସୁନ୍ଦର ଜାଗା, ବଢିଆ ଜାଗା ଭାଇ। ଓ।
ଭୀମକୁଣ୍ଡରୁ ବୁଲାବୁଲି ସାରି ଆମେ ବାହାରି ଯାଇଥିଲୁ ସୋନାମୁନି ଜଙ୍ଗଲ ବିଚ୍ ଦେଖିବା ପାଇଁ। ତ ଦେଖାହେବ ଏକ ନେକ୍ସଟ ଭିଡ଼ିଓରେ ସୋନାମୁନି ଜଙ୍ଗଲ ବିଚ୍ରେ।